ଭାରତ ହାତରେ ଏସିଆ କପ୍। ହଁ ଦର୍ଶକ ବନ୍ଧୁ, କିଛି ଦିନ ଧରି ଚାଲିଥିଲା ଘମାଘୋଟ ଲଢ଼େଇ ଏସିଆ କପ୍କୁ ନେଇ, ଯେଉଁଥିରେ ଭାରତ ପିନ୍ଧିଛି ବିଜୟ ମୁକୁଟ। ପ୍ରଥମ ଲିଗ୍ ପର୍ଯ୍ୟାୟରେ ଭାରତର ଖେଳ ସେତେ ଭଲ ନଥିଲା ବେଳେ କିନ୍ତୁ ସୁପର ଫୋର୍ ଟିମ୍ରେ ଭାରତର ଖେଳ ଅତି ଚମତ୍କାର ଥିଲା। ପ୍ରଥମେ ପାକିସ୍ତାନକୁ, ତାପରେ ଶ୍ରୀଲଙ୍କାକୁ ହରାଇ ପହଞ୍ଚିଥିଲା ଭାରତ ଫାଇନାଲରେ। ଫାଇନାଲରେ ଶ୍ରୀଲଙ୍କାକୁ ଧାରାଶାୟୀ କରି ବିଜୟ ମୁକୁଟ ପିନ୍ଧିଛି ଭାରତ। ପ୍ରଥମେ ଟସ୍ ଜିତି ଶ୍ରୀଲଙ୍କା ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ବ୍ୟାଟିଂ ନିଷ୍ପତ୍ତି ନେଇ 15 ଓଭର ଗୋଟିଏ ବଲ୍ରେ ସମସ୍ତ ୱିକେଟ୍ ହରାଇ ମାତ୍ର 50 ରନ୍ର ଲକ୍ଷ୍ୟ ଦେଇଥିଲା ଭାରତକୁ। ଭାରତ ତାର କୌଣସି ୱିକେଟ୍ ନ ହରାଇ ମାତ୍ର 6 ଓଭର ଗୋଟିଏ ବଲ୍ରେ ମ୍ୟାଚ୍କୁ ଜିତି ନେଇଥିଲା। ଏଥିରେ ଖୁବ୍ ଚମତ୍କାର ବୋଲିଂ ପ୍ରଦର୍ଶନ କରିଥିଲେ ଭାରତର bowler Mohammed Siraj. Man of the match ବିବେଚିତ ହୋଇଥିଲେ ମହମ୍ମଦ ସିରାଜ ଏବଂ ଉନ୍ନତ ଧରଣର ଖେଳ ପ୍ରଦର୍ଶନ ପାଇଁ କୁଲଦୀପ ଯାଦବଙ୍କୁ ମ୍ୟାନ୍ ଅଫ୍ the ସିରିଜ୍ର ଘୋଷଣା କରାଯାଇଥିଲା। ମ୍ୟାଚ୍ ଜିତିବା ପରେ ଟ୍ରଫି ସଂଗ୍ରହ ବେଳେ ରୋହିତ ଶର୍ମା ଏକ ବଡ଼ ମନ୍ତବ୍ୟ ଦେଇଥିଲେ। କହିଲେ, ଆଗକୁ ଆହୁରି ଏକ ବଡ଼ ପ୍ରତିଯୋଗିତା ସାମ୍ନା କରିବାର ଅଛି।